ଖୁସି ଖବର, ମୋହନ ସରକାର ଭତ୍ତା ଟଙ୍କା ବୃଦ୍ଧି କଲେ। 1000 ଟଙ୍କା ଭତ୍ତା ପରିବର୍ତ୍ତେ ମୋହନ ସରକାର କଲେ 3000 ଟଙ୍କା ଭତ୍ତା। ତେବେ ରାଜ୍ୟରେ ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା, ଯାହାର ନୂଆ ଲିଷ୍ଟ ଆଜି ସରକାର ଜାରି କରିଛନ୍ତି। ତେବେ ଆସନ୍ତୁ ଜାଣିବା ରାଜ୍ୟରେ କେଉଁ ତାରିଖରୁ ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ମୋହନ ସରକାର ବୃଦ୍ଧି କଲେ ଭତ୍ତା ଟଙ୍କା। ରାଜ୍ୟରେ ମିଳିଲା 3000 ଟଙ୍କା ଭତ୍ତା। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଥିଲେ, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହୋଇ 3000 ଟଙ୍କା ହେଲା। ଆଉ ଅନ୍ୟପଟେ ଯାଇଥିବା ଜୁନ୍ 15 ତାରିଖରେ ରାଜ୍ୟରେ ମିଳିସାରିଛି 2 ମାସର ଭତ୍ତା ଟଙ୍କା, ଯାହାକୁ ନେଇ ରାଜ୍ୟର ଭତ୍ତା ହିତାଧିକାରୀମାନେ ଅପେକ୍ଷା କରି ରହିଥିଲେ। ତେଣୁ ଯେଉଁମାନେ ପୂର୍ବରୁ ଭତ୍ତା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆସନ୍ତା ଜୁଲାଇ 15 ତାରିଖରୁ ମିଳିବ ସମସ୍ତ ମାସର ଭତ୍ତା ଟଙ୍କା। ସେହିପରି ଯେଉଁମାନେ ନୂଆ ଭତ୍ତା ପାଇଁ ଅନଲାଇନ୍ ବା ଅଫଲାଇନ୍ ଯୋଗେ ଆବେଦନ କରିଥିଲେ, ସେମାନଙ୍କର ଆପ୍ରୁଭ୍ ହୋଇଯାଇଛି। ସେମାନଙ୍କୁ ଜୁଲାଇ 15ରେ ମିଳିବ ନୂତନ ବର୍ଦ୍ଧିତ ଭତ୍ତା 3000 ଟଙ୍କା। ଏଣିକି ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନେ ମାସକୁ ଆଉ 1000 ଭତ୍ତା ନୁହେଁ, ମାସକୁ ସମସ୍ତେ 3000 ଟଙ୍କା ଭତ୍ତା ପାଇବେ। ଯେଉଁମାନେ ଅଛନ୍ତି ବିଧବା, ବାର୍ଦ୍ଧକ୍ୟ, ଅଳ୍ପ ଭିନ୍ନକ୍ଷମ, କଳାକାର ବା କିନ୍ନର ବା ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ବା ଯେଉଁମାନେ ପୂର୍ବରୁ 1000 ଟଙ୍କା ଭତ୍ତା ପାଉଥିଲେ, ସେମାନେ ସମସ୍ତେ ପାଇବେ ଜୁଲାଇ 15 ତାରିଖ ଠାରୁ 3000 ଟଙ୍କା ଭତ୍ତା, ଯାହାକୁ ନେଇ ଆଜି ସନ୍ଧ୍ୟାରେ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।